ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ, ଆଜି ଟିକେ RTO office ଆଡ଼େ ଯିବାର ଅଛି, କାମ କିଛି ଅଛି। ଆଉ ଚାଲନ୍ତୁ ସେଠାକୁ ଯିବା, ଟିକେ ଲାଇସେନ୍ସ ବାବଦ କାମ ଅଛି, ଟିକେ କରିକି ଆସିବା। ଆଉ ଗୋଟେ ଡ୍ରାଇଭିଂ ଟେଷ୍ଟ ଅଛି ସାନ ଭାଇର, ଦେଖିବା କେମିତି କ'ଣ ହେଉଛି। ଆପଣ ଆଜିର ବ୍ଲଗ୍ କେମିତି ତ କଣ୍ଟିନ୍ୟୁ ହେବ। ଚାଲନ୍ତୁ ଡାଇରେକ୍ଟ RTO office ପାଖରେ ଦେଖାହେବ। ଆଉ ସାଙ୍ଗମାନେ, ଇଏ ହେଉଛି କେନ୍ଦ୍ରାପଡ଼ା ମାର୍କେଟର ଦୁହୁରିଆ ବଜାର। ଆଉ RTO office ଆଉ କମ୍ ବାଟ। ଏଇପଟେ ସିଧା ଚଣ୍ଡିଖୋଲକୁ ରାସ୍ତା, ଆଉ ଚଣ୍ଡିଖୋଲରୁ କଟକକୁ। ବର୍ଷା ତ ଆସିଲାଣି, ଟିକେ ଟିକେ ଖରା ହେଉଛି, ବର୍ଷା ହେଉଛି। ସାଙ୍ଗମାନେ, ଇଏ ହେଉଛି କେନ୍ଦ୍ରାପଡ଼ା RTO office. ଦେଖନ୍ତୁ, RTO office ପାଖରେ ଅଛି। ଚାଲନ୍ତୁ ଭିତରକୁ ଦେଖିବା କ'ଣ ସବୁ କାମ ଚାଲିଛି। ସାଙ୍ଗମାନେ, ଏବେ ସବୁ ମାନେ ବସିଛନ୍ତି ୱେଟିଂରେ। କାମ ସରିଲେ ଡାଇରେକ୍ଟ ମାର୍କେଟରେ ଆପଣଙ୍କ ସହିତ ଦେଖାହେବ। RTO କାମ ତା ବଢ଼େଇକିନା ତାକୁ କହିଲି ତୁ ଥା, ମୁଁ ଆସେ। ଆଉ ସିଏ କରିବ ନା, ମୋର ହେଇଯାଇଛି। ପୁରା ନୂଆ ମାର୍କେଟ ପୁରା ବଢ଼ିଆ ହେଇଯାଇଛି। ଏ ଯେଉଁ ନୂଆ ମେଡ଼ିକାଲ, ମାନେ ସେ ଯେଉଁ ଏସି ଫେସି ଲାଗିଛି, ପୁରା ବୋବାଲ କରିଛି। ଆଉ ପୁରା ପ୍ରବଳ ଭିଡ଼ ହେଇଥିଲା, ଆସିଥିଲୁ, ସାଙ୍ଘାତିକ ଭିଡ଼। ରାସ୍ତା ପୁରା ଆଉ ଯିବା ଆସିବା ଲୋକ ନଥିଲେ, ବାଟ ଗାଡ଼ି ଗୋଟା ପଶିଗଲେ ଗଲା। ଆଉ ଗୋଟେ ଦିନ ଆସିଥିଲି ଟାଣିବାକୁ। ରଥ ଖୋଲା ଖୋଲି ସବୁ ହେଇଗଲାଣି। ଆଉ କଣ? ମେଡ଼ିକାଲଟା ଆଗରେ ସେ ଛିଡ଼ା ହେଇଛନ୍ତି, ଆଗେ ଛିଡ଼ା ହେଇଛନ୍ତି। ମେଡ଼ିକାଲଟା ପୁରା ଡେଭଲପମେଣ୍ଟ, ବଢ଼ିଆ ମେଡ଼ିକାଲ। ମେଡ଼ିକାଲ ପରେ କେତେ ଦୂର ତା ରହିଛି। 400 ମିଟର କହିଥିଲି, ଦେଖିବା। ରାସ୍ତା ପାଖରୁ ଯାହା 200-300 ମିଟର ହେବ। ରାସ୍ତା ବି ପକେଇ ଦେଇଛନ୍ତି।
ଏପଟରେ ବି ବାଟ, ଏ ଯୋଉ ଘର ହଉଛି ଏବେ, ଇଏ ରୋଡଟା ବି ସେଠି ଛିଣ୍ଡିଛି। ଏପଟରେ ଗଲେ ଆମର ଯେମିତି ସାଇଡରେ ଗୋଟେ ରୋଡ ଆସୁଛି ଏଠି, ତାପରେ ଯାଇକି ସେ ଯୋଉ ବାମଣ ବାଡ଼, ସେ ଯୋଉ ଟର୍ନିଂ, ସେଟା ଯାଇକି ସେ ଟର୍ନିଂ କତିରେ ବି ଛିଣ୍ଡିଛି। ହଁ।
ଆଉ ମୁଖ୍ୟ ରୋଡ଼ କୋଉଟା ଆମର ଏଇଟା?
ରୋଡ ସେଇଠି ଯୋଉରା।
ଆମର ଯୋଉ ପ୍ଲଟିଂ ରୋଡଟା ଆମେ ଆପଣଙ୍କୁ ଏଇଠି ଦବୁ।
ସେଟା ଆସିବ।
ଏ ଯୋଉ ମାଟି ଆମେ ପକେଇକି ନେଇକି ଆସିଛୁ ସେଇ ପର୍ଯ୍ୟନ୍ତ, ସେଟା ଏ ଖଜୁରୀ ଗଛ କତିରେ ଲଗେଇବୁ। ଲଗେଇକି ପୁଣି ସେଠୁ ଖଜୁରୀ ଗଛ ଯୋଉ ଏଣ୍ଡ କରିକି ଆମ ଆ ଭିତରକୁ ଆମେ ନେବୁ।
ଆଉ ସେତେବେଳେ ଆପଣ କହିବେ ପୁଣି ପ୍ଲଟ ରାସ୍ତା ରାସ୍ତା ପାଇଁ ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ ତ?
ଏଗ୍ରିମେଣ୍ଟ ଆପଣଙ୍କୁ କରାଯିବ।
ନା।
କିଛି ଖର୍ଚ୍ଚ ନାହିଁ।
ଇଲେକ୍ଟ୍ରିକ ରାସ୍ତା
ଏଗ୍ରିମେଣ୍ଟ କରାଯିବ, ରାସ୍ତା ପକେଇକି ପ୍ଲସ ଇଲେକ୍ଟ୍ରିକ ଖୁଣ୍ଟ ପକେଇକି ଦବୁ ବୋଲି।
ଠିକ ଅଛି।
ଏଗ୍ରିମେଣ୍ଟ ଏଟା ହଉଛି।
ବୁଝିଲ?
ହୁଁ।
ନାଇଁ।
ଏଗ୍ରିମେଣ୍ଟ ସାଙ୍ଗେ ସାଙ୍ଗେ ଲେଖା।
ଆରେ ନାଇଁ, ତମର ଭାଇ ଯଦି ଏ ଜିନିଷ ନ ହବ, ଡିସେମ୍ବର ମାସ ସୁଦ୍ଧା ଆପଣଙ୍କୁ ପଇସା, ଆପଣ ପଇସା ମାନେ ସୁଧ ମୂଳକି ରିଟର୍ନ ନେବେ, ଆଉ କ'ଣ?
ଆଗେ ଏଗ୍ରିମେଣ୍ଟ। ହଁ ଭାଇ, ହଁ।
ଦେଖ, ମାନେ ପ୍ଲଟ ଅଛି, ବହୁତ ପ୍ଲଟ ଅଛି। କିଛି ତା ଭିତରୁ ଯାଇଛି, କିଛି ଅଛି। ଏଇ ଯୋଉ ଆଗ ପ୍ଲଟ ନାଇଁ, ଆଗ ପ୍ଲଟ ଯାଇଛି। ଶୁଣ, ପ୍ଲଟ କୋଉ କୋଉଟା ଅଛି ମୁଁ କହିଦଉଛି। ଏଟା ଏଇଠୁ 11ଟା, 11 ପର୍ଯ୍ୟନ୍ତ କେଉଁଠୁ? ଏଇଟା ହଉଛି 1। 1ରୁ 11 ହଉଛି, ଏଇ 12 ହଉଛି ଲାଷ୍ଟ, ବୁଝିଲ? 12 ହଉଛି ଲାଷ୍ଟ। 12 ଲାଷ୍ଟ ଭିତରେ ଆମର ଅଛି 4 5 ଅଛି। ଆପଣ ନେବେ 4 5, 4 5 ଫାଙ୍କା ଅଛି।
4 5।
ହଁ। ହଁ, ଏଇ ଯୋଉ ଖୁଣ୍ଟଟା ମଝିରେ ପୋତା ହେଇଛି, ଏ ଯୋଉ ଛୋଟ ଖୁଣ୍ଟ, ଏଇଟା ଡେମାର୍କେସନ, ତହସିଲ ଡେମାର୍କେସନ।
ହଳଦିଆରେ ହଳଦିଆ।
ହୁଁ।
20 ଫୁଟ ରାସ୍ତା?
ନା, 20 ଫୁଟ ରାସ୍ତା କଣ ପଡ଼ିଗଲା? 13 ଫୁଟ, 13 ଫୁଟ। ଏଇ ପ୍ଲଟ ଫାଙ୍କା ଅଛି।
ଏଇଟା?
ଏଇଟା ଫାଙ୍କା ଅଛି, ସେଟା ଅଛି।
କୋଉଟା?
4, 5। ହଁ, 4, ସେଟା 5, ଏ ଦୁଇଟା ଫାଙ୍କା ଅଛି। ହଁ।
ତାହେଲେ ଇଏ ସୀମାର ସେ ଗୁଣ୍ଠିଆ ଆଉ ନାଇଁ, ଇଏ ଗୁଣ୍ଠିକିଆ ପ୍ଲଟ୍ ସବୁ ହେଇଛି ଆଉ।
ଇଏ ହଁ, ଇଏ ସବୁ 4 ଡିସମିଲ ହେଇଛି, ସେପଟ କିଛି 5 ଡିସମିଲ ଅଛି।
କ'ଣ କେତେ କ'ଣ ଅଛି ଭାଇ?
ରେଟ୍ ତ ଆଗ ପ୍ଲଟ ଆମେ ଆଜ୍ଞା ଅଧିକା ପଇସାରେ ବିକିଛୁ, ବୁଝିଲ?
ହଁ।
ହଁ, ଇଏ ଯୋଉ 4, 5, ଇଏ ବି ଆଡ଼ଭାନ୍ସ ହେଇଛି। ସିଏ କୁଏତରେ ଅଛି ଯାଇକି, ସେ କୁଏତରୁ ଲଗେଇକି, ଏଇଠୁ ଲଗେଇକି ଆମେ ଯିବା, ପୁଣି ସେଠୁ ବୁଲିକି ଆସିବା, ଏଠି ଲାଷ୍ଟ କରିବା।
ସେ 38ଟା ପ୍ଲଟ୍ ତାଙ୍କର ତମର ହେଇଛି?
ହଁ।
ତା ଦେହରେ ଲାଷ୍ଟ ପ୍ଲଟ୍ଟା ନଅ ଭିତରେ।
ଲାଷ୍ଟକୁ ଆମେ ରଖିଛୁ ଯୋଉ ଧର ଅଛି ଆମର ସେପଟକୁ, ହଁ, ଏ ଯୋଉ 12, 13, 15, 14, ଏଇ ଯୋଉ ପୁରା ଚିହ୍ନ ପର୍ଯ୍ୟନ୍ତ ଅଛି ଆମର ପ୍ଲଟ।
ଲାଷ୍ଟ ମାନେ ସେପଟେ ଆଉ କୋଉଟାକୁ? ସେଇଟା ଲାଷ୍ଟ ପର୍ଯ୍ୟନ୍ତ?
ହଁ।
ହଁ, ସେ ଲାଷ୍ଟ ସେଇ ପ୍ଲଟ୍ଟା ଗୁଣ୍ଠିଆ ଗୁଣ୍ଠିକି ଆଇଲେ 9 ଲକ୍ଷ ଟଙ୍କା ପଡ଼ିବ।
ନଅରେ ଏବେ ବା ରିସେଣ୍ଟ ନଅରେ ଯାଇଛି। ଆମେ ଦେଇଛୁ, କୋଉ କୋଉ ପ୍ଲଟ ଦେଇଛୁ, ଆପଣ ଯଦି ଯିବେ ମୁଁ ଦେଖେଇ ଦଉଛି, ଆସ।
ଦେଖୁଛୁ ତ ରାସ୍ତା ଏଇଭଳିଆ ଆଉ।
କୋଉ କୋଉ ପ୍ଲଟ ଯାଇଛି ମୁଁ ଦେଖେଇ ଦଉଛି। ଏଇ ପ୍ଲଟ ହେଇଯାଇଛି, ଆକୁ ଜଣେ ଆରଆଇ ନେଇଛି।
କୋଉଠିକାରେ?
ତମ ବଗଡ଼ାରେ ଥିଲା ଲେଡିସ୍ ଜଣେ ଆରଆଇ। ସିଏ ନେଇଛି, ଏଠି ଗୋଟା ପ୍ଲଟ ନେଇଛି, ତାପରେ ସେ ଆଗକୁ ଗୋଟା ନେଇଛି, ପଛକୁ ଗୋଟା ନେଇଛି।